ବିପୁଳ ପରିମାଣର ଗଞ୍ଜେଇ ସହ ଦେଶୀ ମଦ ଜବତ। ଏହି ଚୋରାଚାଲାଣରେ ୩ ଅଭିଯୁକ୍ତ ଗିରଫ। ଏହି ଘଟଣା ହେଉଛି ଯାଜପୁରର ଦାନଗଦିର। ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ୩୫ ଲିଟର ଦେଶୀ ମଦ ସହ ୧୦ କେଜି ଗଞ୍ଜେଇ ଜବତ ହୋଇଛି। ୩ ଗିରଫ ଅଭିଯୁକ୍ତମାନେ ହେଲେ ଦାନଗଦିର ସୁରଜ ବରାଳ, ମାନସ ପାତ୍ର, ସୁଦାମ ପରେଇ। ଦୀର୍ଘଦିନ ଧରି ଦାନଗଦିଠାରେ ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଖୁଚୁରା ବେପାରୀମାନେ ଆସି ଏଠାରୁ ଗଞ୍ଜେଇ ନେଇ ବେପାର କରିଥାନ୍ତି। ଅବକାରୀ ଅଧିକାରୀ ପ୍ରଶାନ୍ତ ମହାନ୍ତିଙ୍କ କହିବା ଅନୁଯାୟୀ, ସେଠାରେ ଦୀର୍ଘଦିନ ଧରି ଗଞ୍ଜେଇ ବେପାର ଚାଲିଥିବା ବେଳେ ଦିନକୁ ଦିନ ଗଞ୍ଜେଇ ଓ ମଦର ଆଡ୍ଡାସ୍ଥଳୀ ପାଲଟିଥିଲା। ତେବେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଏହାସହ ସେମାନଙ୍କୁ ଯାଜପୁର ରୋଡ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଆମେ ସେ ରାସ୍ତାରେ ଡ୍ୟୁଟି କରୁଥିବା ସମୟରେ, ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ମଦ ବେପାରୀ, ଜଣେ ହେଉଛି ସୁଧନ୍ୟ ପେରେଇ ଆଉ ଜଣେ ମାନସ ପାତ୍ର, ସେ ନେଇକରି ଯାଉଥିଲେ ମଦ। ଜଣେ ନେଉଥିଲା ୧୫ ଲିଟର ଜଣଙ୍କ ପାଖରେ ଥିଲା ଯେ, ଆଉ ଜଣଙ୍କ ପାଖରେ ୨୦ ଲିଟର, ଏମିତି ୩୫ ଲିଟର ମଦ ଧରିଲୁ। ତାପରେ କିଛି ସମୟ ପରେ ଏଇ ଯେଉଁ ଗଞ୍ଜେଇ ଧରିକିରି ସୁରଜ ବିଶ୍ୱାଳ ନାମକ ଜଣେ ପିଲା, ସେ ସେଇ ବାଟ ଦେଇ ଯାଉଥିବା ସମୟରେ ଆମର ଚେକିଂ କରିବାରେ ସେ ଧରାପଡ଼ିଲା।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।